ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ। ମଧୁବାବୁଙ୍କ 85ତମ ଶ୍ରାଦ୍ଧ ଦିବସ ପାଳୁଛି ଓଡ଼ିଶା। ଏହି ଅବସରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ତାଙ୍କ ସ୍ମୃତିଚାରଣ କରାଯାଇଛି। ରାଜଭବନ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ କଂଗ୍ରେସ ଦଳ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଥିଲେ। ସମାଜବାଦୀ ପାର୍ଟି ସଭାପତି ରବି ବେହେରା ଓ କର୍ମୀମାନେ ମଧ୍ୟ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଖାଲି ସ୍ୱତନ୍ତ୍ର କରିନାହାନ୍ତି, ଏ ରାଜ୍ୟର ବିକାଶ ପାଇଁ, କୃଷିର ବିକାଶ ପାଇଁ ଜଳସେଚନ ଯୋଜନା ଆରମ୍ଭ କରିଥିଲେ। ଶିଳ୍ପର ବିକାଶ ପାଇଁ ଗୋଟେ ଜୋତା ଫ୍ୟାକ୍ଟ୍ରି କରିଥିଲେ, ରାସ୍ତା କରିଥିଲେ। ଯେତେବେଳେ ଜଗନ୍ନାଥଙ୍କ ଜମି ଚାଲିଗଲା ବ୍ରିଟିଶ ହାତକୁ, ସେତେବେଳେ ସ୍ୱୟଂ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସମ୍ପତ୍ତି ପାଇଁ ଓକିଲାତି କରି ଫେରସ୍ତ ଆଣିଥିଲେ। ଓଡ଼ିଶାର ଗର୍ବ ନବ ଯାହାକୁ କୁହାଯାଏ, ଯଦି ଓଡ଼ିଶା ଉତ୍କଳ ଓଡ଼ିଶା ହେଇଛି ମଧୁସୂଦନ ଦାସଙ୍କ ପାଇଁ।
ଖଣ୍ଡ ବିଖଣ୍ଡିତ ଓଡ଼ିଶାକୁ ଏକାଠି କରିବା ପାଇଁ ବାରିଷ୍ଟର ମଧୁସୂଦନ ଦାସ ନିଜ ଜୀବନ, ଯୌବନ, ଧନ ସମ୍ପତ୍ତିକୁ ବାଜି ଲଗେଇ ଦେଇଥିଲେ। ତାଙ୍କରି ଆପ୍ରାଣ ଉଦ୍ୟମ ଫଳରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ।